ନମସ୍କାର ଦର୍ଶକ ବନ୍ଧୁ, କ'ଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ଆଜରା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗ୍ରହ ନକ୍ଷତ୍ର ଯେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ, ଘରର ବାସ୍ତୁ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ କରେ। ଘରର ଆପଣଙ୍କର ପରିବାରର ସୁଖ ସମୃଦ୍ଧି ଏବଂ ଆପଣଙ୍କର ବିଜନେସ୍, ଆପଣଙ୍କର କର୍ମଜୀବନ, ପିଲାମାନଙ୍କର ଉନ୍ନତି ସବୁଥିପାଇଁ ମୁଖ୍ୟ କାରଣ ହେଉଛି ଆପଣଙ୍କର ଘରର ବାସ୍ତୁ, ଯୋଉଠିକି ଆପଣଙ୍କର ଦିନଯାକର ବହୁତ ସମୟ ଆପଣ ସ୍ପେଣ୍ଡ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଘରର ବାସ୍ତୁ ଯଦି ଆପଣଙ୍କର ଠିକ୍ ଥାଏ, ଆପଣଙ୍କର ଲାଇଫରେ ବହୁତ ଉନ୍ନତି ଆସିଯାଇଥାଏ। ଯଦି ଘରର ବାସ୍ତୁ ଯଦି ଆପଣଙ୍କର ଭୁଲ ଥାଏ, ତେବେ ଆପଣଙ୍କର ବାରମ୍ବାର ଦେହ ଅସୁସ୍ଥ ହେବା, ଆକ୍ସିଡେଣ୍ଟ ହେବା, ଫାଇନାନ୍ସିଆଲି ଆପଣଙ୍କର ଅସୁବିଧାରେ ରହିବା, ପିଲାମାନଙ୍କର ଏଜୁକେସନରେ ମଧ୍ୟ ପ୍ରୋବ୍ଲେମ ହେବା ଇତ୍ୟାଦି ଦେଖା ଦେଇଥାଏ। ତେବେ ଆପଣଙ୍କର ଘରର ବାସ୍ତୁ କ'ଣ କିଛି ପ୍ରୋବ୍ଲେମ ଅଛି, ତେବେ ନିଶ୍ଚିନ୍ତ ଭାବରେ ଆମକୁ ଜଣାନ୍ତୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ନିବାସୀ ସ୍ଥିତ ଶ୍ରୀଯୁକ୍ତ ସୁଜିତ ମିଶ୍ରଙ୍କ ଘରକୁ। ଦେଖିନେବା ତାଙ୍କ ଘରର ବାସ୍ତୁ ଆଜି ଆପଣଙ୍କର କ'ଣ କହୁଛି, ବାସ୍ତୁ ଅନୁଯାୟୀ ତାଙ୍କ ଘର ଆପଣଙ୍କର ଠିକ୍ ଅଛି ନା ନାହିଁ, କିମ୍ବା ବାସ୍ତୁ ଅନୁଯାୟୀ ତାଙ୍କ ଘର ଯଦି କୌଣସି ଭୁଲ ଅଛି କିପରି କରିପାରିବେ ତାର ଛୋଟ ମୋଟ ପ୍ରତିକାର, ଏହି ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ସୁଜିତ ବାବୁଙ୍କ ସହିତ ଆଲୋଚନା କରି ଜାଣିନେବା। ମାତ୍ର ଆପଣମାନେ ଏହି ବିଷୟରେ ଜାଣିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ, କ'ଣ କହେ ଘର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆମ ଘରକୁ ଆପଣଙ୍କୁ ସାଦର ନିମନ୍ତ୍ରଣ।
ଆଜ୍ଞା।
ଜୀ ଓଡ଼ିଶାରେ ଆପଣଙ୍କର କାର୍ଯ୍ୟକ୍ରମ ଦେଖିଲା ପରେ ଆମ ଘରରେ କ'ଣ ବାସ୍ତୁଦୋଷ ଅଛି ଜାଣିବା ପାଇଁ ଆପଣଙ୍କୁ ଆଜି ଆମ ଘରକୁ ନିମନ୍ତ୍ରଣ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ ଦେଖିନେବା ଆପଣଙ୍କ ଘରର ବାସ୍ତୁ ଆପଣଙ୍କର କ'ଣ କହୁଛି।
ମ୍ୟାଡ଼ାମ, ଏଇଟା ହେଉଛି ଆମର ଡ୍ରଇଂ ରୁମ୍।
ନିଶ୍ଚିନ୍ତ ଭାବରେ ଦେଖିନେବା ଆପଣଙ୍କର।
ଆମେ ତ ଏଗୁଡ଼ାକ ସବୁ ରିମଡେଲିଂ କରିଥିଲୁ, ପୁରୁଣା ଘର ନୁହଁ।
ଆଜ୍ଞା।
ତଥାପି କ'ଣ ପ୍ରୋବ୍ଲେମ୍ ରହିଛି ଆପଣ ଟିକେ ଆମକୁ ଜଣେଇଦେଲେ।
ଆଜ୍ଞା, ଏଇ ଘରଟା ଆପଣଙ୍କର କେବେଠୁ କରିଛନ୍ତି ମ୍ୟାଡ଼ାମ?
ଏଇଟା ଆମର 2003ରେ କନଷ୍ଟ୍ରକ୍ସନ୍।
2003। ଆଚ୍ଛା, ତ ଆପଣଙ୍କ ଘର ତ ବହୁତ ସୁନ୍ଦର ହେଇଛି। ଏଇଟା ଆପଣଙ୍କର ସାଜସଜ୍ଜା ମଧ୍ୟ ଘରର ଏତେ ବହୁତ ସୁନ୍ଦର ରହିଛି। ଘରର ଏନର୍ଜି ମଧ୍ୟ ଆପଣଙ୍କର ବହୁତ ପଜିଟିଭ ରହିଛି। ତା ଛଡ଼ା ଆପଣଙ୍କର ମାନେ ଓଡ଼ିଆ ସଂସ୍କୃତିର ବହୁତ ପୁରୁଣା ବହି, ଆପଣଙ୍କର ଧର୍ମ ବହିଠାରୁ ଆରମ୍ଭ କରିକି ସାହିତ୍ୟ ବହି ପର୍ଯ୍ୟନ୍ତ ଆପଣଙ୍କର କେତେ ସୁନ୍ଦର ଭାବରେ ପୁରା ସଜେଇକି ରଖିଛନ୍ତି। ମାନେ ଏଇଟା ଦେଖିଲେ ମନେ ହେଉଛି ଯେମିତି ମାନେ ଆକ୍ଚୁଆଲି ଆମର ସାହିତ୍ୟ ସଂସ୍କୃତି ସବୁ ଏପର୍ଯ୍ୟନ୍ତ ବି ଜାଗ୍ରତ ରହିଛି ଆମ ଓଡ଼ିଶାରେ, ସରିନି ଏପର୍ଯ୍ୟନ୍ତ। ତ ବହୁତ ସୁନ୍ଦର ଲାଗିଲା ଆପଣଙ୍କର। ତାପରେ ଆପଣଙ୍କର ଏଇ ଯୋଉ ଏଇଠି ମ୍ୟାଡ଼ାମ ମୁଁ ଖାଲି ଗୋଟେ ଇଏ କହିବି, ଆପଣଙ୍କ ଯୋଉ ମାନପତ୍ର ଗୁଡ଼ାକ ଆପଣଙ୍କର ଏଇଠି ଯୋଉ ରହିଛି, ଆପଣଙ୍କର ଏଇ ମାନପତ୍ର ଗୁଡ଼ାକ ଆପଣଙ୍କର ଦକ୍ଷିଣ ଦିଗକୁ ଲଗେଇଛନ୍ତି।
ଆଜ୍ଞା। ଆଜ୍ଞା।
ଚେଷ୍ଟା କରିବେ ଆପଣଙ୍କର ଉତ୍ତର ଦିଗ କାନ୍ଥ ନଚେତ ନାହିଁ ପୂର୍ବ ଦିଗ କାନ୍ଥରେ ମାନପତ୍ର ରହିଲେ ସେଇଟା ଆପଣଙ୍କର କ୍ୟାରିୟରକୁ ଆହୁରି ଗ୍ରୋଥ କରାଏ।
ଆଜ୍ଞା।
ତ ଏଇଟା ତ ବହୁତ ସୁନ୍ଦର ହେଇଛି ଆପଣଙ୍କର। ଅଲଗା ସିଟିଂ ପୋଜିସନ ଗୁଡ଼ାକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିଛି। ଆଉ ଗୋଟେ କଥା ଏଇଠି ମୁଁ ମାର୍କ କଲି, ଆପଣଙ୍କର ଘଣ୍ଟା ଆପଣଙ୍କର ପଶ୍ଚିମ ଦିଗରେ ରହିଛି। ୟା ପୂର୍ବ ଏପିସୋଡ ଗୁଡ଼ାକ ଦେଖିଥିବେ, ମୁଁ ସବୁବେଳେ କୁହେ ଘଣ୍ଟା ଆପଣଙ୍କର ଉତ୍ତର ଦିଗ ନଚେତ ଆପଣଙ୍କର ପୂର୍ବ ଦିଗ। ମେନଲି ପୂର୍ବ ଦିଗରେ, କାହିଁକି ନା ଆପଣଙ୍କର ପିଲା ଛୁଆ ଥିବେ ତ ତାଙ୍କର ଏଜୁକେସନ, ତାଙ୍କର ଯୋଉ ଜବ୍, ତାଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ପାଇଁ ସବୁବେଳେ ଘଣ୍ଟାଟାକୁ ଆପଣଙ୍କର ସୂର୍ଯ୍ୟଟା କ'ଣ ଉଦିତ ଦିଗ, ଘଣ୍ଟାଟା ଆପଣଙ୍କର ଉଦିତ ଦିଗରେ ରହିବା କଥା। ଘଣ୍ଟାଟାକୁ ଆପଣଙ୍କର ସବୁବେଳେ ଟୁୱାର୍ଡସ୍ ପୂର୍ବ ଦିଗରେ ଆପଣଙ୍କର ଯଦି ଲଗାଉଛନ୍ତି, ନଚେତ ନାହିଁ ପୂର୍ବ ଦିଗରେ ଯଦି ଜାଗା ନ ରହୁଛି ଉତ୍ତର ଦିଗରେ ମଧ୍ୟ ଲଗେଇ ପାରିବେ, କିନ୍ତୁ ପୂର୍ବ ଦିଗରେ ଲଗେଇଲେ ଏଇଟା ଆପଣଙ୍କର ବହୁତ ଭଲ ରେଜଲ୍ଟ ଦିଏ।
ହେଲେ
ଏଇଠି ଆପଣ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦଉଛି ମଧ୍ୟ। ଦେଖନ୍ତୁ, ଘଣ୍ଟା ଆପଣଙ୍କର ଟୋଟାଲି ଏଇଠି ଏନର୍ଜି ଖୋଲୁ ନାହିଁ, ତେଣୁ ଏଇଟାକୁ ଆପଣଙ୍କର ଘଣ୍ଟାଟା ଟିକେ ଚେଞ୍ଜ କରିଦେବେ। ମ୍ୟାଡ଼ାମ, ଏଇଠି ମୁଁ ଆଉ ଗୋଟେ ଜିନିଷ ଦେଖିଲି, ଆପଣଙ୍କର ଉତ୍ତର ଦିଗରେ ଝରକା ରହିଛି। ତା ଛଡ଼ା ଉତ୍ତର ଦିଗରେ ମଧ୍ୟ ବାଲକୁନି ମଧ୍ୟ ରହିଛି। ଉତ୍ତର ଦିଗରେ ଝରକା ଆପଣଙ୍କର ଉତ୍ତର ଦିଗ ଏବଂ ପୂର୍ବ ଦିଗ ଆପଣଙ୍କର ଯେତେ ଖୋଲାମେଲା ରହିବ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଥାଏ। ତେବେ ଏଇଠି ଦେଖନ୍ତୁ, ମୁଁ ଉତ୍ତର ଦିଗଟା ଆପଣଙ୍କର ଏଇଠି ଉତ୍ତର ଦିଗଟା ଆପଣଙ୍କର ଯେହେତୁ ଝରକା ରହିଛି, ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କର ବହୁତ ପଜିଟିଭ ଏନର୍ଜି ଆପଣଙ୍କର ଦେଇଥାଏ, ଯୋଉଟାକି ଆପଣଙ୍କର ପିଲାମାନଙ୍କର ପାଠପଢ଼ାରେ ମନୋଭାବ ଜାଗ୍ରତ ହେବା, ଆପଣଙ୍କର ପିଲା ଯଦି ଏଇ ରୁମରେ ବସି ପଢୁଛନ୍ତି ତାଙ୍କର ମାଇଣ୍ଡ ଫ୍ରେଶ ରହିବା, ପାଠପଢ଼ା ବହୁତ ଭଲରେ ମନେ ରହିବା ଇତ୍ୟାଦି ଏଇଟା ଆପଣଙ୍କର ହେଲ୍ପ ମଧ୍ୟ କରିଥାଏ।
ଆଜ୍ଞା। ଆଜ୍ଞା।
ତେବେ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଅଲଗା ରୁମ୍ ଆପଣଙ୍କର କେମିତି ଯାଉଛି।
ଏ ପାଖରେ ଗୋଟେ ବେଡରୁମ୍ ଅଛି।
ଆଜ୍ଞା, ତେବେ ମ୍ୟାଡ଼ାମ ମୁଁ ଯିବା ପୂର୍ବରୁ ଏଇଠି ଆପଣଙ୍କର ଯୋଉ କହିଲି ଆପଣଙ୍କର ମାନପତ୍ର ଗୁଡ଼ାକ ଆପଣଙ୍କର ଏଇ ଦକ୍ଷିଣ ଦିଗରେ ଲଗେଇବା କଥା ନୁହେଁ।
ଆଜ୍ଞା।
ଏଇଟା ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ନେଗେଟିଭ ଏଇଠି ଆସିବ। ଏଇଟାକୁ ଆପଣଙ୍କର ଟ୍ରାଏ କରିବେ ଟୁୱାର୍ଡସ୍ ପୂର୍ବ ଦିଗ ନଚେତ ଉତ୍ତର ଦିଗରେ ଆପଣଙ୍କର ଲଗେଇବା ପାଇଁ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍।
ଆଜ୍ଞା, ଏବେ ଆପଣଙ୍କର ଦେଖିନେବା ବେଡରୁମ୍, ରୋଷେଇ ଘର, ଠାକୁର ଘର ସବୁ ଦେଖିନେବା।
ହଁ। ଆଜ୍ଞା।
ମ୍ୟାଡ଼ାମ, ଏଇଟା ଆମର ଡାଇନିଂ ସ୍ପେସ୍।
ଆଜ୍ଞା।
ଆପଣ ଚେକ୍ କରିବେ।
ଆଜ୍ଞା, ଦେଖିନେବା ଆପଣଙ୍କର ଏଇଠି ଏନର୍ଜି ଲେଭେଲ କେମିତି କ'ଣ ରହୁଛି। ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କର ମେନ୍ ଯୋଉ ବ୍ରହ୍ମସ୍ଥାନ ବୋଲି ଏଇଟା କୁହାଯାଏ, ଆପଣଙ୍କର ଏଇଟା ଆପଣଙ୍କର ଏନର୍ଜି ଆପଣଙ୍କର ଠିକ୍ ଠାକ୍ ରହୁଛି। ମାତ୍ର ଆପଣଙ୍କର ଏଇଠି ଦେଖିଲି ଆପଣଙ୍କର ପିତୃପୁରୁଷଙ୍କର ଫଟୋ ମଧ୍ୟ ଲଗା ହେଇଛି, ସେଇଟା ମଧ୍ୟ ବହୁତ ଭଲ ରହିଛି ଆପଣଙ୍କର। ଆଉ ଏଇଟା ବୋଧେ ଆପଣଙ୍କର କ'ଣ ଡ୍ରଇଂ?
ଏଇଟା ବାଥରୁମ୍ ଗୋଟେ।
ବାଥରୁମଟା ଆପଣଙ୍କର ଏଇଠି। ଆପଣଙ୍କର ବାଥରୁମ ଯଦି ଆପଣଙ୍କର ରହୁଛନ୍ତି, ଏଇଟା ଆପଣଙ୍କର ବାୟୁ କୋଣ ବୋଲି କୁହାଯାଏ। ଏଇଟା ଆପଣଙ୍କର ଡାଇରେକ୍ଟ ତ ବାୟୁ କୋଣ ରହୁନି, ଏଇଟା ଆପଣଙ୍କର ୱେଷ୍ଟ ନର୍ଥ ୱେଷ୍ଟରେ ଆପଣଙ୍କର ଯିବ ଏଇଟା ଆପଣଙ୍କର। ତେଣୁ ଏଇଟା ଆପଣଙ୍କର ଏଇ ଟଏଲେଟଟା ଆପଣଙ୍କର ଠିକ୍ ଠାକ୍ରେ ରହିଛି। ଏଇଠି ଆପଣ ଚେକ୍ ବି କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ପଜିଟିଭ ଏନର୍ଜି ଆପଣଙ୍କର ରହୁଛି। ତ ଆପଣଙ୍କ ଜେଜେମା ନାଇଁ?
ଆଜ୍ଞା।
ନମସ୍କାର ଆଜ୍ଞା। ତ ଆପଣଙ୍କର ଏଇଠି ଆପଣଙ୍କର ବହୁତ ସୁନ୍ଦର ମଧ୍ୟ ସଜା ହେଇଛି ମଧ୍ୟ, ଆପଣଙ୍କର ଘର ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ମଧ୍ୟ ହେଇଛି। ତା ଛଡ଼ା ଆପଣଙ୍କର ଡାଇନିଂ ଟେବୁଲ ମଧ୍ୟ ଆପଣଙ୍କର ବହୁତ ଭଲରେ ମଧ୍ୟ ରହିଛି। ଆଉ ପାଣି ସ୍ଥାନ ମଧ୍ୟ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଠିକ୍ ପ୍ଲେସ୍ରେ ଆପଣଙ୍କର ରହିଛି। ପାଣି, ଆକ୍ୱାଗାର୍ଡ ପାଣି ଯେଉଁଟା ଆପଣଙ୍କର ୟୁଜ୍ କରୁଛନ୍ତି। ଆପଣଙ୍କର ଘଣ୍ଟାଟା ଏଇଠି ଆପଣଙ୍କର ପ୍ରୋବ୍ଲେମ ଜାଗାରେ ରହିଲା, କାହିଁକିନା ମୁଁ ଆପଣଙ୍କର ଡ୍ରଇଂ ରୁମ୍ରେ ଯେଉଁ ଘଣ୍ଟାଟା କଥା କହିଥିଲି, ଏଇଠି ଆପଣଙ୍କର ଘଣ୍ଟାଟା ଆପଣଙ୍କର ପଶ୍ଚିମ ଦିଗରେ ଆପଣଙ୍କର ଘଣ୍ଟାଟାକୁ ରଖିଛନ୍ତି। ସବୁବେଳେ ଟ୍ରାଏ କରିବେ ଘଣ୍ଟାଟାକୁ ଆପଣଙ୍କର ପୂର୍ବ ଦିଗ କାନ୍ଥରେ ଲଗେଇବା ପାଇଁ, କାହିଁକିନା ଯେକୌଣସି ରୁମ୍ରେ ଆପଣଙ୍କର ଘଣ୍ଟା ମଧ୍ୟ ୟୁଜ୍ କରୁଛନ୍ତି, କାହିଁକିନା ଘଣ୍ଟାର ମହତ୍ଵ ଆପଣଙ୍କର ମଣିଷ ଜୀବନରେ ମାନେ ରାଶି, ନକ୍ଷତ୍ର, ବାସ୍ତୁ ଏହା ସମ୍ପୂର୍ଣ୍ଣ ଉପରେ ଘଣ୍ଟା ଆପଣଙ୍କର ନିୟନ୍ତ୍ରଣ କରେ। ସବୁବେଳେ ଉଦିତ କ୍ଷେତ୍ର, ଯୋଉଟାକି ଆପଣଙ୍କର ପୂର୍ବ ଦିଗ କ୍ଷେତ୍ରରେ ଯଦି ଘଣ୍ଟା ଲଗେଇବେ, ଜବ୍ ଲାଇନଟା ଫ୍ୟୁଚରରେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମରେ ରହିବ ନାହିଁ। ତେଣୁ ଆପଣଙ୍କର ଆଉ ଗୋଟେ କଥା, ଘଣ୍ଟା ଆପଣଙ୍କର ମାନେ ଗଣ୍ଠି ରୋଗ, ମାନେ ଆଣ୍ଠୁ ଗଣ୍ଠି ରୋଗ, ଆପଣଙ୍କର ଯେକୌଣସି ହାଡ଼ ରୋଗ ଇତ୍ୟାଦି ମଧ୍ୟ ଆପଣଙ୍କର କରେଇବାକୁ ଦବ ନାହିଁ। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ବେଡରୁମ୍। ଏଇଠି ଅଲଗା କୋଉ ବେଡରୁମ୍ ଅଛି, ରୋଷେଇ ଘର ଅଛି, ଠାକୁର ଘର ଅଛି। ଏଇଟା ତ ଆପଣଙ୍କର ଡାଇନିଂ ପ୍ଲେସଟା। ଡାଇନିଂ ପ୍ଲେସଟା ମଧ୍ୟ ଆପଣଙ୍କର ବହୁତ ଠିକ୍ ଠାକ୍ରେ ମଧ୍ୟ ରହିଛି। ଆପଣଙ୍କର ଡାଇନିଂ ପ୍ଲେସ୍ ଯେତେବେଳକୁ ଖାଇବେ ମଧ୍ୟ ଆପଣଙ୍କର ଚେଷ୍ଟା କରିବେ ଆପଣଙ୍କର ଟୁୱାର୍ଡସ୍ ପୂର୍ବ ଦିଗ ନଚେତ ଉତ୍ତର ଦିଗ ମୁହଁ କରିକି ଖାଇବା ପାଇଁ। ନଚେତ ଆପଣଙ୍କର ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଦକ୍ଷିଣ ଦିଗକୁ ମୁହଁ କରି ଖାଉଛନ୍ତି, ପଶ୍ଚିମ ଦିଗକୁ ମୁହଁ କରି ଖାଉଛନ୍ତି, ସେଟା ଟିକେ ଆଭଏଡ୍ କରିବେ। ମେନଲି ଘରର ଯିଏ ମେନ୍ ମୁରବୀ, ସିଏ ସବୁବେଳେ ଟ୍ରାଏ କରିବେ ପୂର୍ବ ଦିଗକୁ ମୁହଁ କରିକି ଖାଇବା ପାଇଁ। ଆଚ୍ଛା ମ୍ୟାଡ଼ାମ, ଏଇଠି ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କର ପ୍ରୋବ୍ଲେମ କ'ଣ ରହୁଛି ଘରର?
ପ୍ରୋବ୍ଲେମ ରହୁଛି, ଦେହ ଖରାପ ଲାଗି ରହୁଛି। ଏମିତି ସବୁବେଳେ ଯେତେ ବି ଆୟ କଲେ ବି ପ୍ରାୟ ସମାନ ହେଇଯାଉଛି, କିନ୍ତୁ ଆମେ ଯେମିତି ଚାହୁଁଛୁ ଛୁଆମାନଙ୍କର ଭବିଷ୍ୟତ ପାଇଁ କିଛି ସେଭିଂ ରହୁନି।
ଭବିଷ୍ୟତ ପାଇଁ ସେଭିଂ ରହୁନି।
ତ ତାପରେ ପିଲାଙ୍କର ପଢାପଢି ଉପରେ ଟିକେ ଆମେ ଫୋକସ କରିବାକୁ ଚାହୁଁଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଦେଖିନେବା ଆପଣଙ୍କର ପିଲାଙ୍କର ବେଡରୁମ୍ ମଧ୍ୟ ଏବଂ ସେ ଯୋଉ କ୍ଷେତ୍ରରେ ବସି ପଢୁଛି ତାର ଇଫେକ୍ଟଟା ମଧ୍ୟ ବହୁତ ପରିମାଣ ଦେଇଥାଏ। ଆଉ ଗୋଟେ କଥା ହେଲା ମ୍ୟାଡ଼ାମ, ମୁଁ ଏଇଠି ଆଜିର ଆପଣଙ୍କର ଲାଷ୍ଟ ଏପିସୋଡରେ ଦର୍ଶକ ବନ୍ଧୁ ଦେଖିବେ ଆପଣଙ୍କର ଘରର ଫଟୋ ଆପଣଙ୍କର କି ମହତ୍ଵ ରଖିଥାଏ। ଘରର ଫଟୋ ଯଦି ଆପଣଙ୍କର କୋଉ ଡିରେକ୍ସନରେ ଭୁଲ ରଖିଛନ୍ତି, ତେବେ ତାର ପ୍ରଭାବ ପିଲାଙ୍କ ଉପରେ କିପରି ପଡ଼େ, ଏଇ ବିଷୟରେ ତ ନିଶ୍ଚିତ ଭାବରେ ଆମର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସେଇ ବିଷୟରେ ଜାଣିନେବେ। ତେବେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମଧ୍ୟ ଆଉ କେତେ ଗୁଡ଼ା କଥା କହିବି, ପିଲାଙ୍କର ଯୋଉ ପାଠପଢ଼ା ଏବଂ ଆପଣଙ୍କର ସଞ୍ଚିତ ମନୋଭାବ ଯୋଉ ରହୁନି, ସେଇଟା ଆପଣଙ୍କର କେମିତି ଫଟୋ ମାଧ୍ୟମରେ ଡେଭଲପ ମଧ୍ୟ ହେଇପାରିବ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିନେବା। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ରୋଷେଇ ଘର, ଠାକୁର ଘର ସବୁ କେମିତି କ୍ଷେତ୍ରରେ ଆପଣଙ୍କର ଅବସ୍ଥିତ ରହିଛନ୍ତି।
ମ୍ୟାଡ଼ାମ, ଏଇଟା ହେଉଛି ଆମ ଠାକୁରଙ୍କ ଘର। ବାସ୍ତୁ ଅନୁସାରେ ଠାକୁରଙ୍କର ଜାଗା ଠିକ ଠାକ ଅଛି ନା ନାହିଁ ଟିକେ ଆପଣ ଆମକୁ
ଦେଖନ୍ତୁ ମ୍ୟାଡ଼ାମ, ଆକ୍ଚୁଆଲି ଠାକୁର ଘର ପୋଜିସନ ଆପଣଙ୍କର ଭୁଲରେ ଅଛି। ଠାକୁର ଆପଣଙ୍କର ନୈଋତ୍ୟ କୋଣରେ ଠାକୁର ରହିଗଲେ, ଯୋଉଟାକି ଆପଣଙ୍କର ବ୍ରହ୍ମସ୍ଥାନ କିମ୍ବା ଆପଣଙ୍କର ଐଶାନ୍ୟ କୋଣରେ ଆପଣଙ୍କର ଠାକୁର ପୋଜିସନ ରଖିବା କଥା। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଠାକୁର ଘରର ଏନର୍ଜି ଲେବୁଲ ଆପଣଙ୍କର ବିଲକୁଲ ମଧ୍ୟ ନାହିଁ। ଆପଣଙ୍କର ଠାକୁର ସବୁବେଳ ପାଇଁ ଆପଣଙ୍କର ଐଶାନ୍ୟ କୋଣରେ ରଖିବେ, ନଚେତ ନାଇଁ ବ୍ରହ୍ମ କୋଣରେ ରଖିବେ। ନୈଋତ୍ୟ କୋଣ ଆକ୍ଚୁଆଲି କୁହାଯାଏ ବାସ୍ତୁ ପୁରୁଷର ପାଦସ୍ଥାନ। ଏଇଟା ରାହୁଙ୍କର କ୍ଷେତ୍ର। ରାହୁଙ୍କ କ୍ଷେତ୍ରରେ ଆପଣଙ୍କର ଯେତେବେଳକୁ ଠାକୁର ରଖୁଛନ୍ତି, ସେଇଟା ଆପଣଙ୍କର ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ସେଇଟା ଆପଣଙ୍କର ଫଳପ୍ରାପ୍ତି ହୋଇନଥାଏ। ସେଥିପାଇଁ ଆପଣଙ୍କର ଟ୍ରାଏ କରନ୍ତୁ, ଠାକୁର ଯଦି ଏଇଠି ରଖିଛନ୍ତି, ଏଇଟା ଉଠେଇକି ନେଇ ହବ ଆପଣଙ୍କୁ? ଐଶାନ୍ୟ କୋଣ କୋଉଠି ଆପଣଙ୍କର ଚେଞ୍ଜ କରିହବ?
ଦେଖିବା, ଟ୍ରାଏ କରିବା।
ଆଜ୍ଞା, ନିଶ୍ଚିତ ଭାବରେ ଟିକେ ଐଶାନ୍ୟ କୋଣରେ ଠାକୁର ରଖନ୍ତୁ। ଆଉ ଗୋଟେ କଥା ଏଇଠି ମ୍ୟାଡ଼ାମ ମୁଁ ମାର୍କ କଲି, ଆପଣଙ୍କର ଶଙ୍ଖ ଦେଖନ୍ତୁ। ଶଙ୍ଖ ଆପଣଙ୍କର ଏଇଠି ଆପଣଙ୍କର ନେଗେଟିଭ ଫଳ ଦିଏ। ଶଙ୍ଖ ଓଲଟି କେବେ ମଧ୍ୟ ଥୋଇବେ ନାହିଁ। ଫୁଙ୍କା ଶଙ୍ଖ ହଉ କିମ୍ବା ଆପଣଙ୍କର ଦକ୍ଷିଣବର୍ତ୍ତୀ ଶଙ୍ଖ ହଉ, ଶଙ୍ଖକୁ ଟୁୱାର୍ଡସ୍ ପୂର୍ବ ଦିଗ କରିକି ମୁହଁ କରିକି ଥୋଇବେ, ନଚେତ ଉତ୍ତର ଦିଗକୁ ମଧ୍ୟ ଯଦି ଥୋଇବେ ସେଇଟା ମଧ୍ୟ ଆହୁରି ଭଲ। ତା ଭିତରେ ଆପଣଙ୍କର କିଛି ଅଳ୍ପ ଟିକେ ପାଣି ହେଇକି ଆପଣଙ୍କର ରଖିବେ। ଶଙ୍ଖ ଯେହେତୁ ଆପଣଙ୍କର ସମୁଦ୍ରଜାତ ମାନେ ଜିନିଷ, ସେଇଟା କେବେ ହେଲେ ଶୁଖିଲା ଆପଣଙ୍କର ରଖିବେ ନାହିଁ। ଏଇଠି ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ଆପଣଙ୍କର ପଜିଟିଭ ଫଳ ଦେଇଥାଏ।
ତ ଆପଣଙ୍କର ଏଇଠି ମୁଁ ଦେଖିପାରୁଛି ଆପଣଙ୍କର ରଖିଛନ୍ତି ଶାଲିଗ୍ରାମ ମଧ୍ୟ ରଖିଛନ୍ତି, ଯୋଉଟା କି ବହୁତ ଭଲ କଥା। କିନ୍ତୁ ମ୍ୟାଡାମ, ଐଶାନ କୋଣରେ ଆପଣଙ୍କର ଠାକୁର ଘରଟାକୁ ଟିକେ ସିଫ୍ଟ କରିବାକୁ ଟ୍ରାଏ କରନ୍ତୁ।
ନିଶ୍ଚିତ।
ଐଶାନ କୋଣରେ ଆପଣଙ୍କର ଠିକ ଏହାର ଆକ୍ସିସରେ ଆପଣଙ୍କର ଐଶାନ କୋଣ ଯୋଉଟା ଆପଣଙ୍କର ଭୁଲ କରିଛନ୍ତି, ଐଶାନ କୋଣରେ ଆପଣଙ୍କ ଟଏଲେଟଟା ରଖିଦେଇଛନ୍ତି। ମାଷ୍ଟର ବେଡରୁମର ଯୋଉ ଟଏଲେଟଟା ଯୋଉଟା ଐଶାନ କୋଣରେ ରଖିଛନ୍ତି, ସେ ଏଇଠି ଆପଣଙ୍କର ଠାକୁରଙ୍କୁ ରଖିଦେଇଛନ୍ତି। ଏଇଟା ଆପଣଙ୍କର ଟିକେ ଚେଞ୍ଜ କରିବେ। ଏବେ ଆସନ୍ତୁ ଆଜ୍ଞା, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ରୋଷେଇ ଘର କେମିତି କଣ ରହିଛି। ଆଜ୍ଞା।
ମ୍ୟାଡ଼ାମ, ଏଇଟା ଆମର ରୋଷେଇ ଘର। କିନ୍ତୁ ଏଇଟା ଥିଲା ପୂର୍ବ ପଟକୁ ଫେସ୍ କରିଥିଲା, କିଛି ପ୍ରୋବ୍ଲେମ ଲାଗି ଆମେ ଏଟାକୁ ଏପଟକୁ ସିଫ୍ଟ କରେଇଥିଲୁ। ତ ଏଇଟା କେମିତି କ'ଣ ଅଛି ଟିକେ ଦେଖିକିରି।
ଆଜ୍ଞା ମ୍ୟାଡାମ, ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ହଉଛି, ଏଇ ଯୋଉ ରୋଷେଇ ଘରଟା ଆପଣଙ୍କର ଆକ୍ଚୁଆଲି ସାଉଥ ଇଷ୍ଟରେ ହବା କଥା। ତ ଆପଣଙ୍କର ଏଇଟା ଆପଣଙ୍କର ରହୁଛି ୱେଷ୍ଟ ୱେଷ୍ଟ ସାଉଥରେ। ଏଇଟା ଆପଣଙ୍କର ପୁରା ୱେଷ୍ଟରେ ରହୁନି କି ସାଉଥରେ ରହୁନି, ଏଇ କର୍ଣ୍ଣରଟା ଆପଣଙ୍କର ରହୁଛି ୱେଷ୍ଟ ୱେଷ୍ଟ ସାଉଥରେ, ଯୋଉଟା ପାଇଁ ଆପଣଙ୍କର ଏ ଯୋଉ ଏଇଟା ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ପୁରା କମରେ ରହିଛି। ଏବେ ଆସନ୍ତୁ ଦେଖିବା ଆପଣଙ୍କର ରୋଷେଇ ଘରଟା ଆପଣଙ୍କର କେମିତି ଭିତରେ କେମିତି ରହୁଛି। ଆପଣଙ୍କର ଏଇଠି ଆଉ ଗୋଟେ କଥା ହେଲା, ଆପଣଙ୍କର ଏଇଠି ଉତ୍ତର ଦିଗକୁ ମୁହଁ କରିକି ଆପଣଙ୍କର ରୋଷେଇ କରୁଛନ୍ତି।
ରୋଷେଇ କରୁଛନ୍ତି।
ଉତ୍ତର ଦିଗକୁ ମୁହଁ କରି ରୋଷେଇ କରନ୍ତିନି, ଅର୍ଥଭାବ ପ୍ରବଳ ମାତ୍ରାରେ ଆସିଯାଇଥାଏ। ଆପଣ ଯୋଉ କହୁଛନ୍ତି ଆପଣଙ୍କ ଯେତିକି ରୋଜଗାର କରୁଛନ୍ତି ଆପଣଙ୍କର ସେଭିଂ କିଛି ରହୁନି, ଆପଣଙ୍କର ଉତ୍ତର ଦିଗକୁ ଭୁଲରେ ମଧ୍ୟ ରୋଷେଇ କରିବା କଥା ନୁହେଁ। ଆପଣଙ୍କର ରୋଷେଇ ଘର ଯଦି ଭୁଲ ପୋଜିସନରେ ମଧ୍ୟ ରହିଛି, ଆପଣଙ୍କର ସବୁବେଳେ ଟ୍ରାଏ କରିବେ ଆପଣଙ୍କର ପୂର୍ବ ଦିଗକୁ ମୁହଁ କରିକି ରୋଷେଇ କରିବେ। ଆପଣଙ୍କର ଏଇ ପୂର୍ବ ଦିଗରେ ତ ଆପଣଙ୍କର ଥାକଟା ରଖିଛନ୍ତି, ଏଇପଟେ ଆପଣଙ୍କର ଟ୍ରାଏ କରନ୍ତୁ ସ୍ଲାବ ଗୋଟେ ପକେଇକି ଆପଣଙ୍କର ରୋଷେଇ କରିବା ପାଇଁ, କାହିଁକିନା ଉତ୍ତର ଦିଗରେ ରୋଷେଇ ଆପଣଙ୍କର ଅର୍ଥଭାବକୁ ଡାକିକି ଆଣେ। ଏଠି ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କର ଏଠି ଏନର୍ଜି ଲେବୁଲ ମଧ୍ୟ ରୋଷେଇ ଘରେ ଆପଣଙ୍କ ଗ୍ୟାସ୍ ପାଖରେ ମଧ୍ୟ ନେଗେଟିଭରେ ରହୁଛି। ଆପଣଙ୍କର ଏଇଠି ଗୋଟେ କାର୍ଯ୍ୟ କରିପାରିବେ, ଆପଣଙ୍କର ରୋଷେଇ ଘର ତ ଆଉ ଭାଙ୍ଗିକି ଚେଞ୍ଜ କରିପାରିବେନି, କେବଳ ଉତ୍ତର ଦିଗରୁ ରୋଷେଇ ଘରଟାକୁ ନେଇକି ସ୍ଲାବ ଆପଣଙ୍କର ପୂର୍ବ ଦିଗକୁ ରଖିକି ଆପଣଙ୍କର ରୋଷେଇଟା କରନ୍ତୁ। ଆଉ ଗୋଟେ ବାଉଲରେ ଲୁଣ ଆପଣଙ୍କର ପୁରା ଲୁଣ ଫୁଲ ଲୁଣକୁ ଆପଣଙ୍କର ଗୋଟେ ବାଉଲରେ ଆପଣଙ୍କର ଖୋଲିକି ରଖନ୍ତୁ, କାଚ ବାଉଲରେ ଆପଣଙ୍କର ଖୋଲିକି ରଖନ୍ତୁ।
କାଚ ବାଉଲ।
ଏଇଠି ବୋଧେ ଆପଣଙ୍କର ଲୁଣଟା ଅଛି, ଟିକେ ଖୋଲି ଦିଅନ୍ତୁ, ଟିକେ ଦେଖିବା ଏବେ ଆପଣଙ୍କର ଏନର୍ଜି କେମିତି କ'ଣ ରହୁଛି। ଖୋଲା ହେଇକି ରଖନ୍ତୁ। ଦେଖନ୍ତୁ, ଏବେ ମୁଁ ଚେକ୍ କରେ। ହଁ, ଏଇଠି ଦେଖନ୍ତୁ ଆପଣଙ୍କର ଠିକ ଠାକ ରହିଲା। ପୁଣି ଲୁଣଟାକୁ ବନ୍ଦ କରନ୍ତୁ ମ୍ୟାଡ଼ାମ। ଆଜ୍ଞା ଦେଖନ୍ତୁ, ଏଇଠି ଆପଣଙ୍କର ନେଗେଟିଭରେ ରହିଲା। ତେଣୁ ଆପଣ ଟ୍ରାଏ କରିବେ, ରୋଷେଇ ଘର ତ ଆଉ ଭାଙ୍ଗିକି ଚେଞ୍ଜ କରିହେବନି, ଲୁଣଟାକୁ ସବୁବେଳେ ପାଇଁ ଖୋଲା ରଖିବେ, ଗୋଟେ ବାଉଲରେ ଗ୍ୟାସ୍ ପାଖାପାଖି ରଖିବେ, ଆଉ ଚୁଲାଟାକୁ ଆପଣଙ୍କର ପୂର୍ବ ଦିଗକୁ କରିକି ଆପଣଙ୍କର ରୋଷେଇ କରିବେ, ଯୋଉଟାକି ଆପଣଙ୍କର ଅର୍ଥଭାବ ଲାଇଫରେ କେବେ ହେଲେ ମଧ୍ୟ ରହିବନି। ଆଉ ଜବ୍ରେ ମଧ୍ୟ ଆପଣଙ୍କର ଷ୍ଟେବିଲିଟି ମଧ୍ୟ ରହିବ, ଆଉ ଇନକମ୍ ସୋର୍ସଟା ମଧ୍ୟ ଆପଣଙ୍କର ବଢି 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 ଯିବ। ତେଣୁ ଏତିକି ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ।
ମ୍ୟାଡ଼ାମ, ଏଇଟା ଆମର ଗୋଟେ ବେଡରୁମ୍, ମାଷ୍ଟର ବେଡରୁମ୍।
ଦେଖିନେବା
ଏଇ ରୁମରେ କ'ଣ ଅସୁବିଧା ଅଛି ଟିକେ ଆପଣ ଯଦି ଆମକୁ ଜଣେଇଦେବେ ତେବେ।
ଦେଖିନେବା ଆପଣଙ୍କର ବେଡରୁମ୍ ଏନର୍ଜି କେମିତି ଦଉଛି। ଦେଖନ୍ତୁ, ଆପଣଙ୍କର ବେଡରୁମ୍ ଏନର୍ଜି ଲେବୁଲ ଅନୁଯାୟୀ ଠିକଠାକ ଅଛି। ହଁ, ଆପଣଙ୍କର ମୋଟାମୋଟି ପଜିଟିଭ ଏନର୍ଜି ଦଉଛି। କିନ୍ତୁ ମ୍ୟାଡ଼ାମ, ଆପଣଙ୍କର ଗୋଟେ ମୁଁ ଏଇଠି ଆପଣଙ୍କର ଦେଖିଲି, ଆପଣଙ୍କର ବେଡ୍ର ତ ଆପଣଙ୍କର ପୋଜିସନ ଠିକ୍ ଅଛି, ମାତ୍ର ବେଡ୍ ତ ଆପଣଙ୍କର ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ସେଇଟା ବି ଠିକ୍ ଅଛି, କାହିଁକିନା ଦକ୍ଷିଣ ଦିଗ ଏବଂ ପୂର୍ବ ଦିଗକୁ ଆପଣଙ୍କର ମୁଣ୍ଡ କରି ଶୋଇବା କଥା। ଆପଣଙ୍କର ଏଇଠି ଘଣ୍ଟାର ପୋଜିସନ ମଧ୍ୟ, ଆପଣଙ୍କର ଏଇ ବେଡରୁମରେ ଘଣ୍ଟାର ପୋଜିସନ ମଧ୍ୟ ଆପଣଙ୍କର ଠିକ୍ ରହିଛି। ମାତ୍ର ଆପଣଙ୍କର ପ୍ରୋବ୍ଲେମ ହେଲା ଆପଣଙ୍କର ଆଲମିରାଟା ସବୁବେଳେ ଆପଣଙ୍କର ଉତ୍ତର କାନ୍ଥକୁ ଲକ୍ଷ୍ୟ କରିକି ରଖିବେ, ଯେମିତିକି ଆପଣଙ୍କର ମୁହଁ ଟୁୱାର୍ଡସ୍ ଉତ୍ତର ଦିଗ ହେଇକି ସବୁବେଳେ ଟ୍ରାଞ୍ଜାକ୍ସନ କରିବା କଥା, ଯୋଉଥିରେ କି ଆପଣଙ୍କର ଧନ ପ୍ରାପ୍ତି, ପଇସା ପତ୍ର ପ୍ରାପ୍ତି, ଆପଣଙ୍କର ଜମିବାଡ଼ି କାଗଜପତ୍ର ଯଦି ରଖୁଛନ୍ତି, ଆପଣଙ୍କର ମୁହଁ ଟୁୱାର୍ଡସ୍ ଉତ୍ତର ଦିଗ ହେଇକି ଯଦି ଟ୍ରାଞ୍ଜାକ୍ସନ କରିବେ, ଆପଣଙ୍କର ସେଇଟା ଫାଇନାନ୍ସ ମ୍ୟାଟରଟାକୁ ଆପଣଙ୍କର ଗ୍ରୋଥ କରେଇ ଦେଇଥାଏ। ଆପଣଙ୍କର ଅନ୍ୟ ଯେକୌଣସି ଦିଗରେ ଯଦି ଆଲମିରା ରହୁଛି, ସେଇଥିରେ ଆପଣଙ୍କର କେବଳ ଲୁଗାପଟା ପାଇଁ ଆପଣ ୟୁଜ୍ କରିପାରିବେ, ଷ୍ଟେସନାରୀ ଆଇଟମ୍ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କର ଫାଇନାନ୍ସିଆଲ ମ୍ୟାଟର ଯଦି ଆପଣଙ୍କର କୌଣସି ପ୍ରକାର ୟୁଜ୍ କରୁଛନ୍ତି, ଛୋଟିଆ ରୂପାଟେ ହଉନା କାହିଁକି, ଆପଣଙ୍କର ଟୁୱାର୍ଡସ୍ ଉତ୍ତର ଦିଗ ମୁଖ ହେଇକି ଆପଣଙ୍କର ଯୋଉ ଟ୍ରାଞ୍ଜାକ୍ସନଟା କରିବେ। ମ୍ୟାଡ଼ାମ ଦେଖନ୍ତୁ, ମୁଁ ଏବେ ଆପଣଙ୍କର ଆଲମିରାଟା ଚେକ୍ କରିଦେଉଛି।
ଦେଖନ୍ତୁ, ଆପଣଙ୍କର ଆଲମିରା ଏଇଠି ଆପଣଙ୍କର ନେଗେଟିଭ ଏନର୍ଜି ଦଉଛି।
ଆଜ୍ଞା।
ଆଉ ଗୋଟେ କଥା ହେଲା ମ୍ୟାଡ଼ାମ, ଆପଣଙ୍କର ଏଇଠି ବହୁତ ସୁନ୍ଦର କଥା ହେଲା, ଆପଣଙ୍କର ଯୋଉ ଫ୍ୟାମିଲି ଫଟୋଟା ଆପଣଙ୍କର ପୂର୍ବ ଦିଗରେ ଯୋଉ କାନ୍ଥରେ ଲଗେଇଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ, ମାନେ ଆପଣଙ୍କର ପିଲାମାନଙ୍କ ପାଇଁ ବି ମଧ୍ୟ ବହୁତ ଭଲ, ଆପଣମାନଙ୍କ ପାଇଁ ବହୁତ ଭଲ, କାହିଁକିନା ବଣ୍ଡିଙ୍ଗଟା ଆପଣଙ୍କର ପିଲାମାନଙ୍କ ସହିତ ଆପଣଙ୍କର ବହୁତ ଭଲ ବଣ୍ଡିଙ୍ଗଟା ଆପଣଙ୍କର ରହିଥାଏ।
ଆଜ୍ଞା।
ତେଣୁ ପୂର୍ବ ଦିଗରେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖୁଛନ୍ତି ଯଦି ଆପଣଙ୍କର କାର୍ଯ୍ୟକ୍ରମ, ତେଣୁ ଆପଣଙ୍କର ମଧ୍ୟ ସବୁବେଳେ ଟ୍ରାଏ କରନ୍ତୁ ବେଡରୁମରେ ପୂର୍ବ ଦିଗରେ ଆପଣଙ୍କର ପିଲାମାନଙ୍କ ସହିତ ଫଟୋଟା ଆପଣଙ୍କର ଟଙ୍ଗେଇବାକୁ, ସେଇଟା ଆପଣଙ୍କର ପିଲାମାନଙ୍କ ସହିତ ବଣ୍ଡିଙ୍ଗଟା ଆପଣଙ୍କର ଠିକଠାକ ରଖିଥାଏ। ତେବେ ମ୍ୟାଡ଼ାମ, ଏଇଠି ଆଉ ଗୋଟେ କଥା ହେଲା, ଆପଣଙ୍କର ଏଇଠି ଆପଣଙ୍କର ଐଶାନ୍ୟ କୋଣ, ଯୋଉଟା ଆପଣଙ୍କର ନର୍ଥ ଇଷ୍ଟ କର୍ଣ୍ଣର ବୋଲି କୁହନ୍ତି, ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣଙ୍କର ରହିଗଲା ଟଏଲେଟ୍। ଏଇଟା ଆପଣଙ୍କର ଐଶାନ୍ୟ କୋଣରେ ଟଏଲେଟଟା ରହିଛି।
ଆଜ୍ଞା।
ଏଇଟା ଆପଣଙ୍କର ଟିକେ ଆଭଏଡ କରିବେ ୟୁଜ୍ ନ କରିବା ପାଇଁ, କାହିଁକିନା ସେଇଟା ଆପଣଙ୍କର ଯେତେ ରହିବ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ମଧ୍ୟ ଅଭାବ ପରିଲକ୍ଷିତ ରହିବ।
ଆଜ୍ଞା।
ତେଣୁ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଅନ୍ୟାନ୍ୟ ରୁମ୍ ଆପଣଙ୍କର କେମିତି ଅଛି।
ମ୍ୟାଡ଼ାମ, ଏଇଟା ଆମର ପିଲାମାନଙ୍କ ବେଡରୁମ୍।
ଆଜ୍ଞା।
ଏଟାର କେମିତି ଏନର୍ଜି ଟିକେ ଅଛି?
ଆଜ୍ଞା, ଦେଖିନେବା ପିଲାଙ୍କର ଆପଣଙ୍କର ବେଡର ପୋଜିସନ ଆପଣଙ୍କର କେମିତି ପଡ଼ିଛି। ପିଲାଙ୍କର ବେଡର ଆପଣଙ୍କର ମ୍ୟାଡ଼ାମ, ଏଇଠି ତ ଉତ୍ତର ଦିଗକୁ ବେଡଟା ଆପଣଙ୍କର ପଡ଼ିଛି। ଉତ୍ତର ଦିଗକୁ ଆପଣଙ୍କର କିନ୍ତୁ ମୁଣ୍ଡ କରି ଶୋଇବେ ନାହିଁ। ଆପଣଙ୍କର ଦକ୍ଷିଣ ଦିଗକୁ ଶୁଅନ୍ତୁ କିମ୍ବା ଆପଣଙ୍କର ପୂର୍ବ ଦିଗକୁ ମୁଣ୍ଡ କରିକି ଶୁଅନ୍ତୁ।
ନାଇଁ, ଆମେ ବେଡଟା ସେମିତି ପଡ଼ିଛି, କିନ୍ତୁ ଆମେ ଶୋଉଛୁ ପୂର୍ବ ଦିଗକୁ ମୁଣ୍ଡ କରିକିରି।
ଆଜ୍ଞା, ପୂର୍ବ ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ଠିକ ଅଛି। ଏଇଠି ମ୍ୟାଡ଼ାମ ଆଉ ଗୋଟେ କଥା ମୁଁ ଦେଖିଲି, ଆପଣଙ୍କର ଦକ୍ଷିଣ ଦିଗରେ ଏଇଠି ମଧ୍ୟ ଆଲମିରାଟା ଆପଣଙ୍କର ରଖିଛନ୍ତି।
ଆଜ୍ଞା।
ଏ ଦକ୍ଷିଣ ଦିଗକୁ ଆପଣଙ୍କର ଚେଞ୍ଜ କରି ଉତ୍ତର ଦିଗକୁ ଆଲମିରାଟା ନେଇଯିବେ, ସେଇଟା ଆପଣଙ୍କର ଠିକ ଠାକ ରହିବ।
ନିଶ୍ଚିତ ମ୍ୟାଡ଼ାମ, ନିଶ୍ଚିତ କରିବୁ।
ଆଉ ଏଇଠି ମଧ୍ୟ ଘଣ୍ଟାଟା ଆପଣଙ୍କର ଏଇଟା ଆପଣଙ୍କର ଉତ୍ତର ଦିଗରେ ଲଗେଇଛନ୍ତି, ଠିକ ଅଛି।
ଆଜ୍ଞା।
ଏଇଠି ତ ପୂର୍ବ ଦିଗରେ ଲଗେଇ ପାରିବେନି, ପୂର୍ବ ଦିଗରେ ତ ଆପଣଙ୍କର ସବୁ କବୋର୍ଡ କରିଦେଇଛନ୍ତି। ଉତ୍ତର ଦିଗରେ ତ ବି ଠିକ ଅଛି, ଘଣ୍ଟା ଆପଣଙ୍କର ଉତ୍ତର ଦିଗରେ ଠିକ ଅଛି। ପୁଅ ମଧ୍ୟ ଏଇଠି ବସି ପାଠ ପଢୁଛି। ଏଇଠି ଯେତେବେଳକୁ ଆପଣଙ୍କର ଯୋଉ ପିଲା କଣ ଏଇଠି ତା ଷ୍ଟଡି ରୁମ୍ ଏଇଟା?
ନାଇଁ, ପିଲାମାନେ ସେପଟେ ଆରପଟ ରୁମରେ ପଢ଼ାପଢ଼ି କରନ୍ତି।
ଆଚ୍ଛା, ଏଇଠି ଆପଣଙ୍କର ମିରରଟା ମଧ୍ୟ ରଖିଛନ୍ତି, ମିରର ମଧ୍ୟ ଏଇଠି ଆପଣଙ୍କର ଠିକ ମାନେ ରହିଛି, ଆପଣଙ୍କର କିଛି ଅସୁବିଧା ନାହିଁ।
ଟିକେ କେତେବେଳେ। ଆଜ୍ଞା।
କିନ୍ତୁ ମ୍ୟାଡାମ ଏଇଠି ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହିବି, ଝରକାଟା ଏଇଟା ଆପଣଙ୍କର ଝରକାଟା ଏଇଠି ଆପଣଙ୍କର ପଶ୍ଚିମ ଦିଗକୁ ରହିଲା, ଯୋଉଟା କି ଝରକା ଆପଣଙ୍କର ନେଗେଟିଭ ଫଳ ଦେଇଥାଏ। ତେଣୁ ଏଇଟାକୁ ଆପଣଙ୍କର ଟ୍ରାଏ କରିବେ ଏଇ ଝରକାଟାକୁ ଆପଣଙ୍କର ଚେଞ୍ଜ କରିବାକୁ। ପିଲାମାନେ କଣ ଏଇଠି ଶୋଉଛନ୍ତି?
ନାଇଁ, ପିଲାମାନେ ମୋ ପାଖରେ ଶୋଉଛନ୍ତି।
ପିଲାମାନେ ଆପଣଙ୍କ ପାଖେ ଶୋଉଛନ୍ତି ତ?
ଆଜ୍ଞା।
କାହିଁକି ନା
ଏଇଟା
ଆଚ୍ଛା, ତଳ ଭାଇର ଘର ହେଲେ ଠିକ ଅଛି, କାହିଁକି ନା ପିଲାମାନଙ୍କୁ ଏଇ ରୁମରେ ଶୁଆଇବେନି। ଏଇଟା ଆକ୍ଚୁଆଲି କଣ ହେଇଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ଘର ହେଇଯାଉଛି, ଯୋଉଟା କି ଆପଣଙ୍କର ନୈଋତ୍ୟ କୋଣ ବୋଲି କୁହାଯାଏ।
ଆଜ୍ଞା।
ନୈଋତ୍ୟ କୋଣରେ ପିଲାଙ୍କର ଯଦି ବେଡରୁମ ହେଲା, ସେମାନେ ନା ମାନନ୍ତିନି, କଥା ମାନିବେନି। ତ ସେଥିପାଇଁ ପିଲାମାନଙ୍କୁ ଆଭଏଡ କରିବେ ଏଇ ରୁମଟାରେ ଶୁଆଇବା ପାଇଁ।
ନାଇଁ, ପିଲାମାନେ ଏ ରୁମରେ ଶୁଅନ୍ତି ପିଲାମାନେ।
ଏଇଠି ପଢନ୍ତୁ କି ଯାହା ବି କରନ୍ତୁ, କିନ୍ତୁ ପିଲାମାନେ ଏଇଠି ନ ଶୋଇବାଟା ଆପଣଙ୍କ ପାଇଁ ଭଲ ରହିବ। ମ୍ୟାଡାମ, ଆମେ ତ ଆପଣଙ୍କ ଘରକୁ ଆସିଲୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିଲା। ଆପଣଙ୍କର ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଫ୍ୟାମିଲିରୁ ମଧ୍ୟ ରହୁଛନ୍ତି, ତ ବହୁତ ଖୁସି ଲାଗିଲା। ଆପଣଙ୍କ ଫ୍ୟାମିଲି ସହିତ ମିଶିକି ମଧ୍ୟ ବହୁତ ଖୁସି ଲାଗିଲା। ତା ଛଡା ଆପଣଙ୍କର ଘର ମଧ୍ୟ ବହୁତ ଭଲ ରହିଛି। ବହୁତ ଖୁସି ଲାଗିଲା ଯେ ଆପଣଙ୍କର ବାଲକୋନିଟା ଆପଣଙ୍କର ଉତ୍ତର ଦିଗକୁ ରହିଛି, ଯୋଉଟା କି ଆପଣଙ୍କର ବହୁତ ସ୍ପେସିୟସ୍ ମଧ୍ୟ ରହିଛି। ଯୋଉଟା ଆପଣଙ୍କର ଉତ୍ତର ଦିଗରେ ଯେତେ ଖୋଲା ଜାଗା ଛଡା ହୁଏ, ସେଇଟା ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ କରିଥାଏ। କିନ୍ତୁ ପ୍ରୋବ୍ଲେମ ଆପଣଙ୍କ ଘରେ ତିନିଟା ମେଜର ପ୍ରୋବ୍ଲେମ ରହିଲା। ଗୋଟେ ହଉଛି ଠାକୁର ଘର ଆପଣଙ୍କର ରହିଛନ୍ତି ନୈଋତ୍ୟ କୋଣରେ, ଐଶାନ୍ୟ କୋଣରେ ଆପଣଙ୍କର ରହିଛନ୍ତି ଟଏଲେଟ, ଆଉ ଗୋଟେ କଥା ହଉଛି ଆପଣଙ୍କର ରୋଷେଇ ଘରଟା ଆପଣଙ୍କର ୱେଷ୍ଟ ସାଉଥରେ ରହିଛନ୍ତି, ଯୋଉଟା କି ଆପଣଙ୍କର ସେଇଟା ରୋଷେଇ ଘର ପ୍ଲେସ୍ ନୁହେଁ। ସାଉଥ ଇଷ୍ଟ ଆପଣଙ୍କର ଅଗ୍ନିକୋଣ, ଅଗ୍ନି ଯେତେ ପ୍ରଜ୍ୱଳିତ ରହିବ ଅଗ୍ନିକୋଣରେ, ସେତେ ଆପଣଙ୍କର ପିଲାଙ୍କର ଫ୍ୟୁଚର, ପିଲାଙ୍କ କ୍ୟାରିୟର ବହୁତ ଉନ୍ନତି ମଧ୍ୟ କରିବ। ଆଉ ଆପଣଙ୍କର ମନେ କରିକି ସେ ଯୋଉ ଟଏଲେଟଟା ଐଶାନ୍ୟ କୋଣରେ ଅଛନ୍ତି, ତାକୁ ଆପଣଙ୍କର ୟୁଜ୍ ବେଶୀ କରନ୍ତୁନି, କାହିଁକିନା ସେଇଟା ଆପଣଙ୍କର ଆକ୍ସିଡେଣ୍ଟ ପ୍ରୋନ୍ ନେଇକି ଆସିଥାଏ, health issue, major health issue ମଧ୍ୟ ବାହାର କରିଦେଇଥାଏ। ସେଇଟା ଟିକେ ଆପଣଙ୍କର ଚେଞ୍ଜ କରିବାକୁ ଟ୍ରାଏ କରନ୍ତୁ, ନଚେତ ନାହିଁ ଆପଣଙ୍କର ଅନ୍ୟାନ୍ୟ ବହୁତ ଭଲ ଅଛି। ଠାକୁର ଘର ମଧ୍ୟ ଆପଣଙ୍କର ଯଦି ନୈଋତ୍ୟ କୋଣରେ ରହିଛି, ଆପଣ ଚାହିଁଲେ ମଧ୍ୟ ଛାତ ଉପରେ ଐଶାନ୍ୟ କୋଣରେ ମଧ୍ୟ ଗୋଟେ ଛୋଟ ଠାକୁର ଘର କରିକି ମଧ୍ୟ ସେଠି ରଖିପାରିବେ, କାହିଁକିନା ଶାଳିଗ୍ରାମ ରଖିଛନ୍ତି ଯେହେତୁ ନୈଋତ୍ୟ କୋଣରେ ଆପଣଙ୍କର ରଖିବା କଥା ନୁହେଁ। ନଚେତ ଅନ୍ୟାନ୍ୟ ଦୃଷ୍ଟିରୁ ତ ଘର ତ ବହୁତ ଭଲ ହେଇଛି। ନିଶ୍ଚିନ୍ତ ଭାବରେ ଆଉ ଛୋଟ ଛୋଟ ଯେତିକି ପ୍ରତିକାର ରହିଲା ଆପଣଙ୍କ, ଜଷ୍ଟ ଲାଇକ୍ ଲୁଣ ଯେମିତି କହିଲି, ସେଇଟା ଆପଣଙ୍କର କରିଦେବେ। ଆଉ ଯେତିକି ଏଇଟା ଚେଞ୍ଜ ଚାଞ୍ଜ କରିଦେଲେ ଆପଣଙ୍କର ଅନ୍ୟାନ୍ୟ ବାସ୍ତୁ ପ୍ରୋବ୍ଲେମ ଯାହା ରହିଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ।
ଜୀ ଓଡ଼ିଶା ସବୁବେଳେ ମୁଁ ୱାଚ୍ କରେ, ସେଇଟା ବହୁତ ଭଲ ଲାଗେ।
ଆଜ୍ଞା,
ଆପଣଙ୍କ କାର୍ଯ୍ୟକ୍ରମଟା ବି ଘର କହେ କଥା, ସେଇଟା ମୋତେ ବହୁତ ଭଲ ଲାଗେ। ଆମେ ଘଣ କହେ ଘର, ଆଜ୍ଞା, ମନେ ପଡ଼େ ସବୁବେଳେ ସେ କଥା।
କଣ କହେ ଘର? ଆଜ୍ଞା, ହଁ,
ମୁଁ ଅପେକ୍ଷା କରିଥିଲି କେତେବେଳେ ଆମର ଏଇ ସ୍ୱାଧୀନତା ସଂଗ୍ରାମ ସୈନିକ ସଦନରୁ କେବେ ବାସ୍ତୁରେ ପରୀକ୍ଷା କରାଯିବ। ଯାହା ହଉ, ଆପଣ ଆଜି ସମୟ ଦେଇଛନ୍ତି ଆଉ ଆମର ବି ଲକ୍ଷ୍ୟ ପୂରଣ ହେଇଛି। ଯାହା ଯାହା ତ୍ରୁଟି ବିଚ୍ୟୁତି ରହିଛି, ଆପଣ ଯେଉଁ ଯେଉଁ ବିଷୟରେ କହିଛନ୍ତି, ଆମେ ତାକୁ ଟିକେ ସମାଧାନ କରିବା ପାଇଁ ଚେଷ୍ଟା କରିବା।
ନିଶ୍ଚିତ ଭାବରେ।
ପରଲୋକରେ ବାପା ଅଛନ୍ତି, ସିଏ ଆକ୍ଚୁଆଲି ଏଇ ଘରଟାକୁ ସିଏ ହିଁ ରୂପ ଦେଇଥିଲେ। ଆଜି ସେ ନାହାନ୍ତି, କିନ୍ତୁ ଯେଉଁ ସମାଧାନ କରିବା ପାଇଁ ଆପଣ ଯେଉଁ ବାଟ ବି ଦେଖେଇଲେ, ସେ ବାଟ ଦେଇକରି ଆମେ ନିଶ୍ଚିତ ଭାବରେ ଯିବା। ଆପଣ ବି ସମାଧାନ କରିବା ପାଇଁ ଆମକୁ ରାସ୍ତା ଦେଖେଇଛନ୍ତି। ଯାହା କେତେ ଗୁଡ଼ିଏ ସମୟ ବି ଆପଣ ଦେଇଛନ୍ତି ଏମାନଙ୍କ ପାଇଁ, ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ସବୁ ଦିଗର ମହତ୍ଵ ରହିଛି। ସେହିପରି ଘରର ଫଟୋ ଫ୍ରେମ୍ ଲଗାଇଲେ ତାହାର ମଧ୍ୟ ମହତ୍ଵ ରହିଛି। ଆମେ ଆମର ମେମୋରିକୁ ବଞ୍ଚେଇ ରଖିବା ପାଇଁ ପରିବାର ପରିଜନଙ୍କ ସହିତ ଫଟୋ ଲଗେଇଥାଉ, ଯେମିତି ତାଙ୍କ ସହିତ ସମ୍ପର୍କ ଆମର ସୁଦୃଢ଼ ରହିବ। ବେଳେବେଳେ ଆମେ ଭୁଲ ଜାଗାରେ ଫଟୋ ବ୍ୟବହାର କରିଦେଇଥାଉ, ଯେଉଁଥିପାଇଁ କଳି ଗଣ୍ଡଗୋଳ ଅଶାନ୍ତି ପରିବେଶ ଭିତରେ ପଳେଇଥାଉ। ଆସନ୍ତୁ ଜାଣିବା ଫଟୋ ଫ୍ରେମ୍ କେଉଁ ଦିଗରେ ଲଗେଇଲେ ଶୁଭ ଫଳ ଦେଇଥାଏ। ପରିବାର ସହିତ ଫଟୋ ଫ୍ରେମ୍ ଉତ୍ତର ଦିଗ, ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଦିଗ ଶୁଭ ହୋଇଥାଏ। ଏହି ଦିଗରେ ଫଟୋ ଥିଲେ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ସଦ୍ଭାବନା ରହିଥାଏ। ଏହି ଦିଗ ଛଡ଼ା ଘରର ପରିବାରର ଫଟୋ ଅନ୍ୟ ଦିଗରେ ଲଗେଇବା ଉଚିତ ନୁହେଁ। ଯଦି ପରିବାରରେ ଝଗଡ଼ା ପ୍ରବଳ ମାତ୍ରାରେ ହେଉଛି, ତେବେ ପରିବାରର ସମସ୍ତ ସଦସ୍ୟଙ୍କ ଫଟୋ ପୂର୍ବ ଦିଗରେ ଲଗେଇବେ। ହଜବେଣ୍ଡ ୱାଇଫଙ୍କ ଫଟୋ ଗୋଟେ ଫ୍ରେମ୍ରେ ଲଗେଇବେ, ଅଲଗା ଅଲଗା କେବେ ମଧ୍ୟ ରଖିବେ ନାହିଁ। ବୈବାହିକ ଜୀବନର ସୁଖ ଶାନ୍ତି ପାଇଁ ରାଧାକୃଷ୍ଣଙ୍କର ଫଟୋ ଲଗାନ୍ତୁ। ନିଜର ବିବାହ ବେଳର ଫଟୋ ଆପଣଙ୍କର ମଧ୍ୟ ବେଡରୁମ୍ରେ ପୂର୍ବ ଦିଗ କାନ୍ଥରେ ଲଗେଇ ପାରିବେ। ଘରର ଦକ୍ଷିଣ ଦିଗ, ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ମୃତ ବ୍ୟକ୍ତିଙ୍କର ଫଟୋ ଲଗାନ୍ତୁ। ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କର ଫଟୋ ଲଗାନ୍ତୁ। ଉତ୍ତର ଦିଗରେ ମା ଲକ୍ଷ୍ମୀ ଏବଂ କୁବେରଙ୍କର ଫଟୋ ମଧ୍ୟ ଆପଣ ଲଗେଇ ପାରନ୍ତି। ଘରେ କେବେ ହେଲେ ମହାଭାରତ, ସୂର୍ଯ୍ୟ ଅସ୍ତ ଫଟୋ ଲଗାନ୍ତୁ ନାହିଁ କିମ୍ବା ହିଂସ୍ର ଜନ୍ତୁ, ଦୁଃଖୀ ନାରୀ ଇତ୍ୟାଦିଙ୍କ ଫଟୋ ମଧ୍ୟ ଆପଣ ଲଗାନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଘରେ ନେଗେଟିଭ ଉର୍ଜା ମଧ୍ୟ ଆରମ୍ଭ ହୋଇଥାଏ।